Friends, good morning, welcome to my channel FS Daily Life. ଆପଣମାନେ ସବୁ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ଭଲରେ ଅଛି, କାରଣ ଘରେ ଅଛି ଯେହେତୁ ବହୁତ ଭଲରେ ଅଛି। ଏବେ କାମ ଦାମ ପୁରା କମ୍ ଅଛି ଆଉ ବିନ୍ଦାସ ଅଛି। ଆଉ ଦେଖନ୍ତୁ, ହାଇ କହ। ସାର୍ ଆମର ଏଠି ଗାଧୋଇ ପାଧୋଇ ବସି ପଡ଼ିଛନ୍ତି। ମୁଁ ତାକୁ ଖୁଆଇ ଦେଉଛି ରୁଟି ଆଉ ଆଳୁ ଭଜା। ରୁଟି ଆଳୁ ଭଜା, ଏଇଟା ତାର ଅଲ୍ ଟାଇମ୍ ଫେଭରେଟ୍ ଖାଦ୍ୟ। ଆଳୁ ଭଜା ହେଲେ ତାର ରୁଟି ଗଳିବ। ସାରଙ୍କର କାଶ ଆହୁରି ଭଲ ହେଇନି, କାରଣ ତା ଭିତରେ ଆଇସ୍କ୍ରିମ୍ ଖିଆ ଚାଲିଛି, ଆଉ କ'ଣ ଦହିବରା ବି ଖିଆ ଚାଲିଛି ଏମିତି। ଆଉ ଖେଳି ଖେଳି ଆସି, ହଁ, ଆଜି ଦହିବରା ଖାଇବ। ଆଉ ଖେଳି ଖେଳି ଆସିକି ଆଉ ଝାଳରେ ଗାଧଉଛୁ, ଝାଳରେ ଗାଧେଇକି ସେଇଥିରେ ପାଣି ପିଉଛୁ, ସେଇଥିରେ ଇଏ କରୁଛୁ, ସେଇଟା କାଶ ଭଲ ହେବ କି? ସେଥିଲାଗି ତାର କାଶ ଭଲ ହେଉନି, ଯେତେ ମେଡ଼ିସିନ ଖାଉଛି। ଦେଖିବା କେବେ ଭଲ ହେଉଛି। ଏଠି ସାର୍ ଟିଭି ଦେଖୁଛନ୍ତି। କ'ଣ ଘରର ହାଲଚାଲ ସବୁ ଏମିତି ଚାଲିଛି। ତ ଏଠି ବସିଛି, ଗାଧେଇନି ଆହୁରି, ଟିକେ ଗାଧେଇବି। ସାର୍ ଆଉ ହାତରେ ଖାଉନାହାନ୍ତି, ତାକୁ ସବୁବେଳେ ଖୁଆଇ ଦେବାକୁ ପଡ଼ୁଛି। ଆଉ ତୁ ହାତରେ ଖାଉଛୁ କି? ନେ ବା। ହଉ, ଠିକ୍ ଅଛି, ପରେ ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମର ଏବେ ରୋଷେଇବାସ ଅଧା ଅଧି ସରିଗଲାଣି। ନାଇଁ, କିଛି ନାହିଁ, ପରିବା କଟା ପୋଛା ହେଉଛି। କ'ଣ ହେଇଛି ଦେଖିବା। କୋବି ଆଳୁ ଭଜା, ଭାତ, ଡାଲମା, ଆଉ କ'ଣ ଗୋଟେ ହେଇଛି, ଆଳୁ କ'ଣ ଗୋଟେ ହେଇଛି, ଆଳୁ ତରକାରୀ, ଆଳୁ କଷା ଅଳ୍ପ ହେଇଛି, ସେଇଟା ମୋ ପାଇଁ। ଆଉ କ'ଣ ସାନ ସବୁ ସେପଟେ କରୁଛନ୍ତି। ସାର୍ ଆମର ବସି ଏଠି ଟିଭି ଦେଖୁଛନ୍ତି, ଅନ୍ଧାରରେ ବସିଛନ୍ତି, ଅନ୍ଧାରରେ ଏଠି ବସି ଟିଭି ଦେଖାହେଉଛି। ପାଠ ନାହିଁ, ଟିକେ କ'ଣ ପଢ଼ିଦେଲା, ତାପରେ ଉଠିଲା। ଦେଖିବା ବାଡ଼ିଆରେ ଯିବା, କ'ଣ ସବୁ ସାନ କରୁଛନ୍ତି ଦେଖିବା। ସବୁ ପୋଛା ଚାଲିଛି। ଏବେ ଆଉ କିଛି କାମ ନାହିଁ, ରୋଷେଇ ତ ପ୍ରାୟ ସରିଗଲାଣି, ଖାଲି କଲରା ଆଳୁ ଭଜା ହେବ। ଦାଣ୍ଡ ପଟେ ବସିବା, ଆଉ ବସି ଦେଖିବା। ଧାନ ଗୁଡ଼ା ହେଇଛି, ଧାନ ମଣ୍ଡିକୁ ଯିବା ପାଇଁ ଏଠି ଘୋଡ଼ା ହେଇ ଥୁଆ ହେଇଛି। ଏଇଠୁ ବାହାରୁ ବାହାରୁ ଯିବା, ଘର ଭିତରୁ ଯାଇନି। ଏବେ ଆଉ କିଛି ବି କାମ ନାହିଁ। ହଉ, ମୁଁ ପରେ ଆପଣମାନଙ୍କ ସହିତ ଦେଖା କରୁଛି। ଭଜା କରିବ ତ? ଖରା ଜୋର ହେଲାଣି। ଡାଲମା ଆଉ କଲରା ଆଳୁ ଭଜା ହେବ ନାଇଁ? ଡାଲମା ହେଇଗଲା, କଲରା ଆଳୁ ଭଜା ହେବ। ଏଠି ଥୁଆ ହେଇଥିଲା କ'ଣ ଏଇଟା, ଖଡ଼ା ରାଇ ହେବ ବୋଲି, କିନ୍ତୁ ଆଜି ହେଲାନି, କାଲି ଆଡ଼କୁ ହେବ। ସନ୍ଧ୍ୟା କ୍ଷୀରଟା ବସେଇଦେବା, ନହେଲେ କ୍ଷୀର ଛିଣ୍ଡିଯିବ। ଗୁଗୁ, ସେ ଟିଭିର ଭଲ୍ୟୁମଟା କମା, ଅନ୍ଧାରେ ବସିଛୁ, ମଶା ଫୁଟେଇବେ। ସାର୍ ଆମର ବସି ପଡ଼ିଲେ ଏବେ ଖାଇବା ପାଇଁ। ଖାଉଛି ଖାଉଛି। ଭାତ, ବନ୍ଧାକୋବି ଡାଲମା, ଆଳୁ କଷା, ଫୁଲକୋବି ଆଳୁ ଭଜା, ତା ସହିତ ମିକ୍ସଚର୍। ଆଉ ସାର୍ ଆମର ଦଉଛି ଦଉଛି ଦଉଛି। ଶାଗ ଖାଇବେନି, ଶାଗ ଖାଇବେନି।
ମିକ୍ସଚରଟା ନିହାତି ଦରକାର ଏବେ। ଯାହାହେଲେ ମିକ୍ସଚର ଦରକାର ଆମ ସାର୍ଙ୍କର। ଦେଖନ୍ତୁ କି ମୁହଁ କରିଛି ଭଗବାନ। ରୋଷେଇ ସରିଲେ ସାର୍, ଆଉ ସମସ୍ତେ ଖାଇଲା 3ଟା, ଗୁଗୁନୁ ଖାଇବ ଗୋଟେ।
ଆଉ ନମ୍ବର ୱାନ୍ ସମସ୍ତେ ଖା।
ତୁ ଫାଷ୍ଟ, ଲାଷ୍ଟ କିଏ? ଅଜା, ସାନ ଅଜା।
ଥାର୍ଡ।
କିଏ ଥାର୍ଡ? ସାନ ଅଜା ଥାର୍ଡ। ତୁ ଖାଇବୁ, ମୁଁ ଖାଇବି, ବୋଉ ଖାଇବ, ବଡ଼ ଅଜା ଖାଇବେ, ନିନି ବୋଉ ଖାଇବ, ସାନ ଅଜା ଥାର୍ଡ ହେଲେ।
ଆଉ
ସାନ ଅଜା ଲାଷ୍ଟ। ଇଏ ବସି ଏଠି ଏବେ ସିନ୍ଦୁର ଲଗା ହେଉଛି ନାଇଁ, ଗାଧେଇ ଆସିକିନା। ହଉ, ସେପଟେ ଟିଭି ଚାଲିଛି ନା? ବନ୍ଦ କରିନୁ ନା? ହଉ, ଖାଦ୍ୟପେୟ ସରୁ ନାଇଁ। ନସେଇକି କିଣା ହେଇକି ବବଲ୍ସ ଆସିଥିଲା, ସେଇଟା କାମ ହେଲାନି, ସବୁ ଫୋପଡ଼ା ଫୋପଡ଼ି ହେଇଗଲା। ତିଆରି କରିଛି ସାମ୍ପୋ ଫାମ୍ପୋ ଲଗେଇ, ପୁଣି କେଉଁଥିରେ ଫୁଙ୍କା ହେଉଛି ଦେଖନ୍ତୁ, ଦେଖା ତ ଟିକେ।
ଫୁଙ୍କି ନନ୍ଦ ପାଣି।
ପାଣିରେ ଯେ କ'ଣ ସେଇଟା ଧରିଛୁ କୁଟା, ଯାଉନି ତ ବବଲ୍ସ ତ।
ଦେଖିବୁ, ମୋର ତ ବଡ଼ ବବଲ୍ସ।
କାଇଁ ଯାଉ, ଉଡ଼ୁନି ତ, ଏମିତି ହେଲେ କ'ଣ ହବ?
ଉଡ଼ିଲା।
ବଡ଼ ବଡ଼ ହବ ଏଥିରେ, ଶୀତରେ ଚଳେ ଏ ପାଟି।
ଆଜି ଧରିଗଲା।
ଇଏ ମାନେ ଏଠି କପଟା ପକେଇକି କପଟା ଗଲା କୁଆଡ଼େ?
କ'ଣ କରୁଛି ଖରାବେଳେ?
ଦେଖିଲୁ।
ନା ନା, ମୁଁ ତା ପାଟିରେ ପୁରେଇବିନି। ନା ନା ନା। ଯା, ତ ଢାଳି ହେଇଯିବ, ଢାଳି ହେଇଯିବ, ପଛପଟେ ଗଲା ଗଲା, ଢାଳି ହେଲା, ଯା।
କୋଉଠି ବା ଢାଳି ହେଲା? ଯା, ଢାଳି ହେଇନି, କହିଦଉଛି ଯା। ପାଗଳ, ମତେ ଏଠି ହାତ ମାରିବନି, ଢାଳି ହେଇଗଲା। ତମେ ଗୋଟେ ଆଣିଦବ ହେଲା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଗୁଗୁଆ ପଢ଼ିବୁ? ସେ ପିଲାକୁ ପଢ଼ିବାକୁ ଡାକି ଡାକି ସେ ଶୁଣୁନି। ଏବେ ଆମ ଗାଁରେ ଅଷ୍ଟମ ପ୍ରହରୀ ଚାଲିଛି। ଦେଖନ୍ତୁ ବବଲ୍ସ, ଦିନ ରାତି 24 ଘଣ୍ଟା ସେ ବବଲ୍ସ ଧରି ବୁଲୁଛି।
ଦେଖିବ, ଦେଖିବ ବବଲ୍ସ।
ସେ ଦେଖିଛନ୍ତି, ଖାଇବାରେ ପଡ଼ିବ। ମୁଁ ସେଠି ଖାଇବା ଥୁଆ ହେଇଛି। ଆଜି ଆମର ହାଟ, ଯେମିତି କହିଥିଲି ବୁଧବାର ଶନିବାର ହାଟ। ଦେଖନ୍ତୁ ସିଙ୍ଗିଡ଼ା ଆଉ ମାତାଶ୍ରୀ ପଳେଇ ଆସିଲେ।
ମାତାଶ୍ରୀ।
ଆଉ ଆଳୁଦମ ଆସିଛି। ପୁଅ ବରା ଆଳୁଦମ ଖାଇ ଦେଇଛି ନାଇଁ?
ମୁଁ ଆଳୁଦମ ଖାଇନି।
ନାଇଁ, ଆଳୁଦମ ଖାଇନି, ବରା ଖାଇଛି।
ଚାରିଟା ବରା।
ଚାରିଟା ବରା ଖାଇଛି। ମାମୁଁ ହେଲେ ପୁଣି ଖାଇବୁ ନା କ'ଣ? ଆଉ ଖା ନା, ରାତିରେ ଆଉ ଖାଇବୁନୁ ଆଉ। କୁକୁ, ତୁ ସେ ବବଲ୍ସ ରଖି ପାଠ ପଢ଼ିଲୁ।
ମାମୁଙ୍କୁ ଦେଖେ, ମୁଁ ବନେଇଛି ବବଲ୍ସ। ମାମୁଁ ପୁରା ଖୁସି ହେଇଗଲେ, ଗେଲ କରିଦେବେ। ଏଟା କେମିତି ରେସିପି କହିବି?
ରେସିପି କହିବି।
ମୁଁ କହୁଛି।
ବବଲ୍ସ। ହଁ।
କହୁଛି, ଫାଷ୍ଟ ପାଣି ପକେଇଦବ, ତାରେ ଯଦି ହ୍ୟାଣ୍ଡ ୱାଶ ଥିବ ପକେଇଦବ। ମୁଁ ହ୍ୟାଣ୍ଡ ୱାଶ ପକେଇଛି, ପକେଇଦବ। ତାରେ ଟିକେ ସମୟ ରହିବ, ରଖିବ। ତାରେ ଏକରେ ଗୋଟେ ଯଦି ଷ୍ଟିକ୍ ନଥିବ, ଷ୍ଟ୍ର ନଥିବ, ଗୋଟେ କୁଟାଟେ ଥିବ, ଏଇଟା ଏମିତି ପୋତି ପଡ଼େ, ଏମିତି ଥିବ, ଏମିତି ଚୁଟା ଥିବ, ଗୋଟେ ଆଣିଦବ, ଆଣିକିରି।
ତାହେଲେ ଷ୍ଟ୍ର ନଥିଲେ କ'ଣ କରିବ? ହଁ। ଏ ହେ, ମୋ ଉପରେ ପକଉଛି, ପଳା ସାଡ଼େ।
ମୋ ଧନୁକୁ ମୋର ଭଲ ଲାଗୁନି।
ରୋଲ କରୁଛୁ ସେଇଠି। ମୁଁ ଏବେ ଖାଉଛି ଆଳୁଦମ ସିଙ୍ଗଡ଼ା।
ରୋଲ ନା ପାର୍ଟିସିପେଟ୍?
ପାର୍ଟିସିପେଟ୍। ଏବେ ପୁଣି ଦୁଇ ଜଣ ଆସିବେ ଆମର ଗେଷ୍ଟ। ଗେଷ୍ଟ ନାହିଁ, ଆସିବେ ଆଉ ଚାକିରି ଫେରନ୍ତା ଆଉ ନା କ'ଣ କହୁନୁ? କିଏ କିଏ ଆସିବେ?
କାଳା ମାମୁଁ ଆଉ
ବଡ଼ ମାମୁଁ।
ବଡ଼ ମାମୁଁ ମାନେ ଚିକୁ ମାମୁଁ। ଦି ଜଣ ଭାଇ ଆସିବ, ମୋର ଆଉ ମୋର ମାମୁଁ।
ବାପା, ହଉ ହଉ, ମୁଁ ଆସିଲେ ଦେଖିବା ଆଉ ହେଲା।
ମୁଁ ବଡ଼ ହେଇଯିବି, ମୋର ଯଦି ଭାଇ ହବ ତ ଇଏ
ତୋର ଭାଇ ନାହାନ୍ତି କି? ଲିକୁନ ଭାଇ ନା ତୋର କ'ଣ କି?
ଆପଣ?
ଆଉ ଯଦି ଇଏ ମୋର ଭାଇ, ତ ମୋର ଛୁଆର ହବ ଇଏ ମାମୁଁ ହେବେ, ନାଇଁ? ନାଇଁ, ବଡ଼ ମାମୁଁ ନାଇଁ?
ହଁ।
ସତରେ କହୁଛି।
ତୋର ଭାଇ ତୋ ଛୁଆର ମାମୁଁ କେମିତି ହବ ରେ? ମାମାର ଭାଇ ମାମୁଁ ନା ଆଉ। ହଉ। ମାମୁଁ ପଳେଇ ଆସିଲେ।
ବହୁତ।
ଗୁଗୁ ଏବେ କେତେ ଖୁସି। ଆଉ କ'ଣ ଆସିଛି ଆପଣଙ୍କ ପାଇଁ ଟିକେ ଦେଖାନ୍ତୁ। ଏଇଟା କ'ଣ ବା ରଙ୍ଗ ଡବା ଆଣିଛ ନା କ'ଣ?
ଚକୋଲେଟ୍, ଚକୋଲେଟ୍, ବକ୍ସ ଚକୋଲେଟ୍।
ସତରେ? ଆଉ କ'ଣ ଆସିଛି?
ଏଇଟା ଯଦି କଣ ସରିଯିବ, ମୁଁ ଆଉ କ'ଣ ଗୋଟେ କରିବି।
ହଁ,
ଏ ଆଉ ତ ମାଟି ପୁରେଇକିରି କଣ ଖେଳି ପାରିବି।
ସେ ଆସିଲା, ବଡ଼ ବଡ଼ ଭାଇ ଆସିଲା, ସେ ଚକୋଲେଟ୍ ଗୋଟେ ଡବା ନେଇ ପଳେଇ ଆସିଛି। ଗୁଗୁ ଏବେ ତା ଦେହରୁ 2ଟା କି 3ଟା ଖାଇସାରିଲାଣି ଅଲରେଡ଼ି। ପାଠ ନାହିଁ। ଏଇଠି ଚକୋଲେଟ୍ ଫୁଲ୍ ଦୋକାନ ହେବ। ଡବାଟା କିନ୍ତୁ ବହୁତ ସୁନ୍ଦର ହେଇଛି। ଆଉ କ'ଣ ଆସିଛି?
ଆଉ କଣ ଆସିଛି?
ଆଉ କ'ଣ ଆସିଛି?
ବବଲ୍ସ, ବବଲ୍ସ।
ବବଲ୍ସ ନାହିଁ, ଆଉ କ'ଣ ଆଣିଛ?
ଆଉ କଣ?
ଆଇସ୍କ୍ରିମ୍। ଏଇ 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 ଏଇ, ଫ୍ରିଜରୁ କାଢ଼ନି, ମେଲ୍ଟ ହେଇଯାଇଛି। ଗୁଗୁ କି ଖୁସି ଦେଖ। ଆଉ କାଳିଆନ୍ଦି ମାମୁଁ ଏବେ ଆସିବେ ଆଉ।
ଏବେ ଆସିବେ? ଏବେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ଆସିବେ।
ହଁ, ଆସିଥିବ ଆସିଥିବ, ଆଉ ଟିକେ ପରେ ଆସିବେ। ସାନ ମାମୁଁ ପଳେଇ ଆସିବେ। ଡବାଟା କିନ୍ତୁ ବହୁତ ବଢ଼ିଆ ହେଇଛି।
ବଢିଆ ଡବା।
ଏଇ ଡବାଟା ମୋତେ ବହୁତ ଭଲ ଲାଗୁଛି। ପୁରା ରଙ୍ଗ ବାଲ୍ଟି ଭଳିଆ ହେଇଛି, ଯେମିତି ଘର କଲର୍ ଦିଆହେଲେ ରଙ୍ଗ ବାଲ୍ଟି।
ନଣ୍ଡ ବାଲ୍ଟି, ରଙ୍ଗ ବାଲ୍ଟି। ହଁ, ଠିକ, you are right, ପୁରା ରାଇଟ୍।
ହେଇଛି।
ଏ ଦେଖ ଦେଖ, ଏଇଟା ସରିଯିବ, ମୁଁ ଆଉ ଗୋଟେ ବାଲି ପୁରେଇବି, ଏମିତି କରିବି, ଏମିତି ଏତିକି।
ହଉ, ଠିକ୍ ଅଛି। ସେ କ'ଣ କରିବ ସେଇଟା ଚିନ୍ତା। ଆଜି ତ ଆସିଲା, ଖୋଲା ହେଲା, ସେ ଆହୁରି କିଛି ହେଇନି, ତାର ସରିଯିବ ଚିନ୍ତା।
ମୋର ଏଇଟା ହେଲା ନା ହ୍ୟାଣ୍ଡ ବ୍ୟାଗ୍।
ହ୍ୟାଣ୍ଡ ବ୍ୟାଗ୍ ତାକୁ ନେ, ଫ୍ରିଜରେ ରଖିଦେ, ଫ୍ରିଜରେ ରଖିଦେ, ନହେଲେ ମେଲ୍ଟ ହେଇଯିବ।
ଆଉ ହ୍ୟାଣ୍ଡ
ଯା।
ଏଇଟା ହଁ, ଏଇଟା ତ ଚକୋଲେଟ୍ ଭିତରେ ମେଲ୍ଟ କେମିତି ହବ?
ହୁଁ।
ଚକୋଲେଟ୍ ମେଲ୍ଟ ହୁଏ?
ଆଜି ତ ଚକୋଲେଟ୍ ମେଲ୍ଟ ହେଇଯିବନି? ସେ ଡାର୍କ ଚକୋଲେଟ୍ଟା ପାଟି ଖରାପ କରିଦେଲା। ଗୋଟେ ଡାର୍କ ଚକୋଲେଟ୍ ଆଣିଥିଲେ ଯେ 75% ଡାର୍କ, ସେଇଟା କିଛି ଭଲ ଲାଗୁନି, ଖାଲି ପିତା ପିତା ଲାଗୁଛି, ବେଶୀ କଫି ଅଛି, ସେଇଟା ଆଉ ଭଲ ଲାଗିଲାନି କିଛି।
ଏବେ ଏଇଟା ଖାଇବି।
ଏଇଟା ଭଲ ଅଛି, ଏଇଟା ମୁଁ ଖାଇନି, ସମସ୍ତେ ଖାଇଲେ କହିଲେ ଭଲ ଅଛି। ରହ ଗୁଗୁନୁ, ଏବେ ସାନ ଆସିବ। ଆସିଲା ସମସ୍ତେ, ପୁଅ ବି ଯିବ ଆଜି।
ସାନ କଣ, ଆଠାରୁ ବି ସାନ ଅଛନ୍ତି।
ହଁ, ଅଛନ୍ତି ଯେ, ଇଏ ତ ଏବେ ସାନ ଆସିବ ନା। ଆଉ ଯିବେ ସବୁ ମନ୍ଦିର ଖାଇବା ପାଇଁ ଆଜି।
ଇଏ ହେଲା ସବୁଠାରୁ ବଡ, ଇଏ ବି ବଡ।
ରହ ଟିକେ। ଆଜି ଅଷ୍ଟମ ପ୍ରହରୀ ଭୋଜି ହେଉଛି ଗାଁରେ, ସମସ୍ତେ ପଳେଇବେ, ପୁଅ ବି ପଳେଇବ। ଖାଲି ବୋଉର ମୋର ସାନ ବୋଉ ଏମାନେ ଯିବୁନୁ, କାରଣ ସାନ ବୋଉ ଶନିବାର ତରକାରୀ ପତ୍ର କିଛି ଖାଆନ୍ତିନି, ସେ ରୁଟି ଖାଇବେ, ରୁଟି କ୍ଷୀର।
ମୋ ସାଙ୍ଗ ବି ଯାଇଛି ସୋମ।
ହଁ, ତୋ ସାଙ୍ଗ ଯାଉ।
ମୋ ସାଙ୍ଗ ବିନା ମୁଁ ରହିପାରିବିନି।
ହଉ, ଠିକ୍ ଅଛି। ଆଜିର ଭିଡ଼ିଓଟା ଏଇଠି ସମାପ୍ତ କରିଦେଉଛି।
ସମାପ୍ତ ନୁହଁ, ଶେଷ ଶେଷ କରୁଛି, ଶେଷ କରୁଛି ରେ।
ଆଉ କାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରିବି। ରହୁଛି, ଆଉ ଶେଷ କରୁଛି। ବାଏ କହିଦେ, ବାଏ, ଗୁଡ଼୍ ନାଇଟ୍।
ବାଏ।